ଟି-20 ୱାର୍ଲଡ କପ୍ 2022ରେ ବିରାଟ ଓ ରୋହିତ ଶର୍ମାଙ୍କ ଏହି ଦୁଇ ବଡ଼ ଭୁଲ ଯୋଗୁଁ ହାରିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତୀୟ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅନେକ ଷ୍ଟାର ଖେଳାଳି ଟିମ୍ ଇଣ୍ଡିଆ ପାଇଁ ବହୁତ ଖରାପ ପ୍ରଦର୍ଶନ କରିଥିଲେ। ଏଥିସହିତ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ମ୍ୟାଚ୍ରେ ଏପରି ଦୁଇଟି ଭୁଲ କରିଥିଲେ, ଯେଉଁଥିରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବିଶ୍ୱର ଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରେ ବିରାଟ କୋହଲିଙ୍କ ନାମ, କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେ ଏକ ବଡ଼ ଭୁଲ କରିଥିଲେ। ରବିଚନ୍ଦ୍ରନ ଅଶ୍ୱିନଙ୍କ ବଲ୍ରେ କୋହଲି ଏଡେନ୍ ମାର୍କ୍ରମଙ୍କ ଏକ ସରଳ କ୍ୟାଚ୍ ଛାଡ଼ିଥିଲେ। ଅଶ୍ୱିନଙ୍କ ବଲ୍ରେ ମାର୍କ୍ରମ ମିଡ୍ ୱିକେଟ୍ ଉପରକୁ ଛକା ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଟ୍ର ସମୟ ଠିକ୍ ନଥିଲା ଏବଂ ବଲ୍ କୋହଲିଙ୍କ ହାତକୁ ଯାଇଥିଲା। ଏହା ବିରାଟ କୋହଲି କ୍ୟାଚ୍ କରିପାରିନଥିଲେ। ଏହାପରେ ଏଡେନ୍ ମାର୍କ୍ରମ ଧୁଆଧାର ବ୍ୟାଟିଂ କରି 52 ରନ୍ର ଇନିଂସ ଖେଳିଥିଲେ। ଏହାପରେ ଭାରତୀୟ ଦଳ ପାଇଁ ମହମ୍ମଦ ସାମି ପଞ୍ଚମ ଓଭର କରିଥିଲେ। ଏହି ଓଭରର ପଞ୍ଚମ ବଲ୍ରେ ଏଡେନ୍ ମାର୍କ୍ରମ ଏକ ବଡ଼ ଷ୍ଟ୍ରୋକ୍ ଖେଳିଥିଲେ। ବଲ୍ ସିଧାସଳଖ ଅଧିନାୟକ ରୋହିତ ଶର୍ମା ହାତକୁ ଯାଇଥିଲା, କିନ୍ତୁ ରୋହିତ ଶର୍ମା ମାର୍କ୍ରମକୁ ରନ୍ ଆଉଟ୍ କରିବା ପାଇଁ ଏକ ସହଜ ସୁଯୋଗ ହାତଛଡ଼ା କରିଥିଲେ, ଯେଉଁଥିପାଇଁ ଟିମ୍ ଇଣ୍ଡିଆକୁ ଏକ ବଡ଼ ହାରର ସାମ୍ନା କରିବାକୁ ପଡ଼ିଥିଲା। ଏହି ଘଟଣା ପରେ ଭାରତୀୟ ଦଳ ଖରାପ ଫିଲ୍ଡିଂକୁ ନେଇ ସମାଲୋଚନାର ସାମ୍ନା କରିବାକୁ ପଡ଼ିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ମତରେ ଟି-20 ୱାର୍ଲଡ କପ୍ 2022 କିଏ ଜିତିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଏପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।